Guys, very very good morning. କେମିତି ଅଛନ୍ତି ଆପଣମାନେ? ମୁଁ ମର୍ଣ୍ଣିଂରୁ ଆଜି ଭ୍ଲଗ୍ ଷ୍ଟାର୍ଟ କରୁଛି। ମର୍ଣ୍ଣିଂ ମତଲବ ମାନେ ମିଷ୍ଟର ଅଫିସ୍ ପଳେଇଲେଣି। ତ ମିଷ୍ଟରଙ୍କର ଆଜି ମୋ ଟାଇଟେଲରୁ ଆପଣ ଜାଣିପାରୁଥିବେ କି ମୁଁ ଆଜି ଗୋଟେ ସ୍ପେଶାଲ ନାଁ ରଖିଛି, ପତିଦେବଙ୍କର ନାମକରଣ। ତ ଅବଭିୟସଲି ପତିଦେବଙ୍କ ନାମକରଣ ମାନେ ଏମିତି ମୁଁ ଆପଣମାନଙ୍କୁ ମିଷ୍ଟର ଇଏ ଏମିତି ସବୁ କହୁଛି ନା, ତ ମୋତେ ଟିକେ ମାନେ ଲୋକଙ୍କୁ ବୁଝିବା ପାଇଁ ବି ଟିକେ ଟାଇମ୍ ଲାଗୁଥିବ। ତ ମୁଁ ଭାବିଲି କି ତାଙ୍କ ନାଁ ତ କହିପାରିବିନି, ତ ମୁଁ ସେଥିଲାଗି ତାଙ୍କ ନାଁରେ ବି ରାମ କରିଦେଲି, ଯେଉଁଟାକି ମୁଁ ଆଗରୁ ତାଙ୍କୁ ବହୁତ ଟାଇମ୍ ଡାକେ ବି ରାମ ବୋଲି। ତ ଏବେ ମୁଁ ଫାଇନାଲି ବି ରାମ ହିଁ ତାଙ୍କୁ ମୁଁ ଡାକିବି ଆଣ୍ଡ ତାଙ୍କ ନାମକରଣ ହେଇଯାଇଛି ବି ରାମ। ତ ଫାଷ୍ଟରୁ ମୁଁ ଭିଡ଼ିଓ ଆରମ୍ଭ କରିବାରୁ କ୍ଲିୟର କରିଦେଲି କି ବିରାମ। ବେଳେବେଳେ ଅଭ୍ୟାସ ହେଇଯାଇଛି ନା, ଏବେ କିଛି ଦିନ ହେଲା ମିଷ୍ଟର ଏମିତି ସବୁ ଡାକୁଛି ନା, ତ ଟିକେ ଏଇ ଜିନିଷ ରହିବ। ବଟ୍ ପର୍ଟିକୁଲାରଲି ମୁଁ ତାଙ୍କ ମାନେ ତାଙ୍କୁ ବିରାମରେ ହିଁ ସବୁବେଳେ ଡାକିବି ଆପଣମାନଙ୍କ ସାମ୍ନାରେ। ତ ସେ ଯାହା ବି ହଉ, ମୁଁ ଆଜି ବେଡ଼ରୁମ୍ରେ ଆପଣଙ୍କୁ କ୍ୟାମେରା ନେଇ ଆସିଛି ବେଡ଼ରୁମ୍କୁ। ଏଇଥିପାଇଁ କ୍ୟାମେରା ବେଡ଼ରୁମ୍କୁ ଆଣିଛି, ତା ରିଜନ୍ ହେଲା ମାନେ ବହୁତ ଜଣଙ୍କର କମେଣ୍ଟସ୍ ଅଛି ମୋର ସବସ୍କ୍ରାଇବରଙ୍କର କି ଆପଣ ବେଡ଼ରୁମ୍ ଦେଖାଉନାହାନ୍ତି, ସିର୍ଫ ହଲ୍ରେ ହିଁ କାମ କରୁଛନ୍ତି, ହଲ୍ ଦେଖାଉଛନ୍ତି, ବେଡ଼ରୁମ୍ ଦେଖାଉନାହାନ୍ତି। କିଛି ବି ନାହିଁ, ଦେଖାଉନି ର ଅର୍ଥ ନୁହେଁ କି, ସରି, ଦେଖାଉନି ନୁହେଁ, ବେଡ଼ରୁମ୍ ଦେଖାଉନି ମାନେ ସେମିତି କିଛି ରିଜନ୍ ନାହିଁ। ମେନ୍ କଥା ହେଲା ମୋତେ ହଲ୍ରେ କାମ ରହିଯାଉଛି, ତ ମୁଁ ସେଇଠି କାମ କରୁଛି, ଭିଡ଼ିଓ ସୁଟିଂ କରିଦେଉଛି ସେଇଠି, ମାନେ କମ୍ପ୍ଲିଟ୍ କରିଦେଉଛି। ବାକି ରହିଲା କି ଆଜି ମୁଁ ଆପଣଙ୍କ ସହିତ ହାଲକା ଫୁଲକା, ବେଶୀ କିଛି ମାନେ ମୋତେ ମୋ ଦେହ ଭଲ ନାହିଁ, ଆପଣ ଜାଣିଥିବେ, ତ ମୋତେ ସେଥିପାଇଁ ମୁଁ ବେଶୀ କିଛି ଆଜି ବ୍ଲଗ୍ରେ ଆପଣମାନଙ୍କ ସହିତ ସେୟାର କରିପାରିବିନି। ତାପରେ ଏମିତି କ'ଣ ହେଉଛି କି ନର୍ମାଲ ମୋର ବ୍ଲଗ୍ ବହୁତ ବଡ଼ ହେଇଯାଉଛି। ଆଗରୁ ମୁଁ ବହୁତ ଛୋଟ ଛୋଟ ବ୍ଲଗ୍ ଦେଉଥିଲି ଆଣ୍ଡ ଆପଣମାନଙ୍କର ଥିଲା କି ଆପଣ ବହୁତ ଛୋଟ ବ୍ଲଗ୍ ଦେଇ ଦେଉଛନ୍ତି, ଜଲ୍ଦି ଜଲ୍ଦି ସରିଯାଉଛି। ତ ସେଥିପାଇଁ ମୁଁ ଲେଟ୍ ଆଣ୍ଡ ମୁଁ ସବୁ ମୋର ବହୁତ ଜଣ ସବସ୍କ୍ରାଇବରଙ୍କୁ ପଚାରିଲି ମୁଁ କେତେ ଟାଇମ୍ର ବ୍ଲଗ୍ ଦେଲେ ଆପଣମାନଙ୍କ ପାଇଁ ଠିକ୍ ହେବ। ତ ମୋତେ ସମସ୍ତେ କହିଲେ କି ଆପଣ 25 ମିନିଟ୍ ଉପରେ ବ୍ଲଗ୍ ଦିଅନ୍ତୁ, ମିନିମମ୍ 25 ମିନିଟ୍ ହେବା ଦରକାର, ତାଠୁ ଅଧିକ ହେଲେ ଚଳିବ। ତ ମୁଁ ଲାଷ୍ଟକୁ ଏବେ 25 ମିନିଟ୍ର ବ୍ଲଗ୍ ଦେଇଦେଉଛି। ତ ତା ଭିତରେ ଦେଖନ୍ତୁ, ସେଇ ହଲ୍ରେ ମୋର 25 ମିନିଟ୍ ହେଇଯାଉଛି, ଏପଟ ସେପଟ ସବୁ ମିଶେଇ ଗୋଳେଇକି 25 ମିନିଟ୍ ହେଇଯାଉଛି। ଯଦି ପୁଣି ମୁଁ ଏଇ ରୁମ୍କୁ ଆସିବି ନା, ମୋର ସେ 25ଟା ଏକାଥରେ 35 ମିନିଟ୍ରେ କନଭର୍ଟ ହେଇଯିବ। ତ ସେଇଥିପାଇଁ ମୁଁ ବେଳେବେଳେ ଏ ରୁମ୍ରେ ବି ଦେଖେଇବି ଆଉ ସେଇ ରୁମ୍ରେ ବି ଦେଖେଇବି। ଆଣ୍ଡ ଦେଖନ୍ତୁ, ଏସିରେ ପର୍ଦ୍ଦା ଲାଗିଛି ଏସି ତଳେ, ତ ସେଇଠି ସ୍କ୍ରିନ୍ ଦି ସାଇଡ଼୍ ହେଲା ପରେ ନା ବହୁତ ମାନେ ଲାଇଟ୍ ଆସୁଥିଲା। ତ ମୁଁ ତା ଦେହରେ ଗୋଟେ ଟାୱେଲ୍ ନେଇକି, ସେ ଟାୱେଲ୍ ବି ଟିକେ ଟିକେ ମିଶୁଛି, ବେଶୀ ତ ମିଶୁନି, ଟିକେ ଟିକେ ହାଲକା ଫୁଲକା ମିଶି ଯାଉଛି ଡୋର୍ ସ୍କ୍ରିନ୍ କଲର୍ରେ। ତ ଚାଲନ୍ତୁ, ବେଶୀ ଆଉ କଥା ହେବିନି, ବେଶୀ କଥା ହେଲେ ପୁଣି ବ୍ଲଗ୍ ବି ବଡ଼ ହେଇଯିବ। ଆଉ ଆଣ୍ଡ ଆପଣଙ୍କ ସହିତ ଲଞ୍ଚ ମୁଁ ସେୟାର କରିବି। ଲଞ୍ଚରେ ବେଶୀ କିଛି ନାହିଁ, ରୁଟି, ପ୍ଲେନ୍ ରୁଟି ଆଉ ଡାଲି ବନେଇବି। ତ ଆପଣଙ୍କ ସହିତ ସେଇ ମସଲା ଡାଲି ଟିକେ ସେୟାର କରିଦେବି, ଡାଲି ଫ୍ରାଏ ଯେଉଁଟା କହନ୍ତି, ତ ସେଇଟା ମୁଁ ବନେଇବି। ତ ମୋ ଭଏସ୍ ବି ଆପଣଙ୍କୁ ଠିକ୍ ଆସୁନଥିବ। ଆଣ୍ଡ ବହୁତ ଲାଷ୍ଟ ଗୋଟେ ଲାଇଭ୍ରେ ମୋତେ ଜଣେ କହିଥିଲେ କି ଆପଣ ଭଏସ୍ ଓଭର୍ କରନ୍ତୁ, ଭଲ ଲାଗୁଛି ଏମିତି ଅପେକ୍ଷା। ମୁଁ ଜାଣିପାରୁଛି ମୋ ସାଇଡ଼୍ରେ କନଷ୍ଟ୍ରକ୍ସନ୍ କାମ ହେଉଛି ଆଣ୍ଡ ଆପଣମାନଙ୍କୁ ମୁଁ କହିଛି ବି, ସେଇଥିପାଇଁ ହିଁ ମୁଁ ଫେସ୍ ଟୁ ଫେସ୍ କଥା ହେଉନି, କାହିଁକିନା କନଷ୍ଟ୍ରକ୍ସନ୍ କାମ ହେଉଛି, ମୋତେ ତ ଠିକ୍ ଲାଗୁନି, ତ ଆପଣମାନଙ୍କୁ ଶୁଣିବାକୁ ବି ଠିକ୍ ଲାଗୁନଥିବ। ଏମିତିରେ ଗରମ ଦିନ, ଫ୍ୟାନ୍ ବି ଚଲେଇବାକୁ ପଡ଼ୁଛି। ଆଉ ଏବେ ଦେଖନ୍ତୁ, ମୁଁ ବିନା ଫ୍ୟାନ୍ରେ ଏଇଠି ଠିଆ ହେଇଛି। ଦେଖନ୍ତୁ, ମୁଁ ବିନା ଫ୍ୟାନ୍ରେ ଏଇଠି ଠିଆ ହେଇଛି। ତ ଡେଫିନେଟଲି ଗରମ ହେଉଛି ମାନେ ଫ୍ୟାନ୍ ବି ଟିକେ ଦରକାର ହେଉଛି। ତ ଏଇ ସବୁ ଛୋଟ ମୋଟ ପ୍ରୋବ୍ଲେମ୍ସ ବହୁତ ଅଛି, ଯେଉଁଥିପାଇଁ କି ମାନେ ମୁଁ ବି ଭାବୁଛି କି ଭଏସ୍ ଓଭର୍ କରିବି, କାହିଁକିନା ଭଏସ୍ ଓଭର୍ କଲେ ଠିକ୍ ରହିବ ଆପଣମାନଙ୍କୁ। ଯେତିକି ଦିନ ପର୍ଯ୍ୟନ୍ତ ଏଇଠି କନଷ୍ଟ୍ରକ୍ସନ୍ କାମ ରହିବ, ସେତିକି ଦିନ ପର୍ଯ୍ୟନ୍ତ ଭଏସ୍ ଓଭର୍ କରିବି, ତାପରେ ମୁଁ ଆପଣଙ୍କ ସହିତ ଫେସ୍ ଟୁ ଫେସ୍ କଥା ହେବି। ତ ଆଉ କଥା ହେବାନି, ଲେଟ୍ ହେଇଯିବ, ମୋର ବି ଲେଟ୍ ହେଇଯିବ। ପୁଣି ତାପରେ ମୋତେ ଯାଇକି ଗାଧେଇକି ପୂଜା କରିବାର ଅଛି, ତାପରେ ଖାଇବା ଲଞ୍ଚ ବନେଇବାର ଅଛି। ତ ଚାଲନ୍ତୁ। କାଲି ସଫା କରିଥିଲି, ଫୋଲ୍ଡ କରିବାର ଅଛି। ତ କାଲି ମାନେ ରେଷ୍ଟ ନେଲା ପରେ ତାପରେ ଉଠିକି ମୁଁ ଫୋଲ୍ଡ କରିନେବି।
ତ ଚାଲନ୍ତୁ, ମୁଁ ଆପଣଙ୍କୁ ସିଧା ଆପଣଙ୍କ ସହିତ ଲଞ୍ଚରେ ମିଶୁଛି। ତ ଆଉ ଝାଡ଼ୁ ପୋଛାରେ ନ ମିଶିକି ସିଧା ଲଞ୍ଚରେ ଆପଣଙ୍କ ସହିତ କଥା ହେଉଛି, ଠିକ୍ ଅଛି?
ବହୁତ ଯେଉଁମାନେ କହିଛନ୍ତି କି ଆପଣ ବେଡ଼ରୁମ୍ ବେଡ଼୍ ଦେଖାନ୍ତୁ, ବେଡ଼ରୁମ୍ ଦେଖାନ୍ତୁ ବୋଲି, ତ ସେଇମାନଙ୍କ ପାଇଁ ବାସ୍ ଟିକେ ବେଡ଼ରୁମ୍ ଦେଖେଇ ଦେଉଛି ହାଲକା ଫୁଲକା। ରୁମ୍ ଟୁର୍ ଭିଡ଼ିଓ ବି ମୁଁ ଦେଇଛି, ତ ଆପଣ ସେଇଠି ବି ଦେଖିପାରିବେ ଭଲସେ।
ତ ଏବେ ଫାଇନାଲି ଗାଧେଇକି ପୂଜା ସାରିକି ଆସିଗଲି। ମୋ ଲଞ୍ଚରେ ଆପଣମାନେ ମୋ ସାଙ୍ଗରେ ରହିବେ ଆଉ ସାଙ୍ଗ ହେଇକି ମିଶିକି ଖାଇବା, ଲଞ୍ଚ କରିବା। ଆପଣମାନେ ଆପଣଙ୍କ ଲଞ୍ଚ ଥାଳି ନେଇ ଆସିବେ ଆଣ୍ଡ ମୁଁ ମୋ ଲଞ୍ଚ ଥାଳି ଆଣିକି ମିଶିକି ଆମେ ଖାଇବା ଆଜି ସାଙ୍ଗ ହେଇକି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଫାଷ୍ଟ ମୁଁ ଅଟା ଚକଟି ଦିଏ, ତାପରେ ଅଟା ଚକଟିକି ରଖିକି ଡାଲି ବସେଇବି। ଚାଲନ୍ତୁ। ମୋତେ ସବୁଠୁ ଗୋଟେ ବଡ଼ ଟେନସନ୍ ଲାଗେ ଅଟା ଚକଟିବା। ଗୋଟେ ହେଉଛି ଅଟା ଚକଟିବା ମୋତେ ବହୁତ ଟେନସନ୍ କ'ଣ ପାଇଁ ଲାଗେ ମୁଁ ଜାଣିନି। ଅଟା ଚକଟିବା କଥା ପଡ଼ିଲା ମାନେ ମୋତେ ଯେମିତି ଲାଗେ ଗୋଟେ ବହୁତ ବଡ଼ କାମ ଅଛି ମୋ ପାଇଁ। ଆଉ କିଛି କାମ ମୋତେ ଏତେ ଟେନସନ୍ ଲାଗେନି। ଗୋଟେ ଅଟା ସିର୍ଫ ଆମ ଘରେ ମୁଁ ଜଣ ରୁଟି ଖାଉଛି, କାହିଁକିନା ମିଷ୍ଟର ରୁଟି ଖାଉନାହାନ୍ତି। ଦେଖନ୍ତୁ କେତିକି ଅଟା ରହିଛି। ଗୋଟେ ମଣିଷ ମୁଁ ଆକୁ ସାରିପାରିବି କି ନାହିଁ ମୁଁ ବି ଜାଣିନି। 10 କେଜିର ଅଟା, ତ ଏଇଟା କେବେ ସରିବ ମୁଁ ବି ଜାଣିନି। ଏଇଠି ବହୁତ ଜୋରେ ଆପଣଙ୍କୁ ଏବେ ଆବାଜ ଲାଗୁଥିବ ନା, ସାଇଡ଼୍ରେ କନଷ୍ଟ୍ରକ୍ସନ୍ କାମ ଚାଲିଛି, ତ ବହୁତ ଆବାଜ ଆସୁଛି। ତ ମୋତେ ବି ବହୁତ ମାନେ ପ୍ରୋବ୍ଲେମ୍ ଲାଗୁଛି, ଭଲ ଲାଗୁନି। ଘରେ ବି ନର୍ମାଲି ରହିଲା ବେଳେ ବି ଚିଡ଼ା ଲାଗୁଛି। ତ ଅଟା ଚକଟା ହେଇଗଲା, ବାସ୍ ରୁଟି ବନେଇବା ହିଁ ବାକି ଅଛି। ତାପରେ ଏବେ ମୁଁ ଡାଲି ବନେଇବି। ଡାଲିରେ ମୁଁ ଫାଷ୍ଟ ଡାଲିକୁ, ହରଡ଼ ଡାଲିକୁ ଧୋଇକି ତା ଦେହରେ ଲୁଣ ଆଉ ହଳଦୀ ଦେଇକି ମୁଁ ଏବେ ସିଝେଇବା ପାଇଁ ଛାଡ଼ିଦେବି। ତ ଦୁଇଟା ସିଟି ଆସିଲା ପରେ, ମିଡ଼ିୟମ୍ ଫ୍ଲେମ୍ରେ ଦୁଇଟା ସିଟି ଯେତେବେଳେ ଡାଲି ସିଝିଗଲା ପରେ ତାପରେ ମୁଁ ତଡ଼କା ଦେବି। ତ ଆପଣଙ୍କୁ ମୁଁ ଏବେ ଆଉ ତ ପ୍ରୋସେସ୍ ଦେଖେଇ ପାରିବିନି, ତ ବାସ୍ ମୁଁ ସିଧା ଆପଣଙ୍କୁ ତଡ଼କା ଦେଖିବାର ପ୍ରୋସେସ୍ଟା ଦେଖେଇବି। ବାକି ତ ଏଇଟା ଆପଣଙ୍କୁ ଜଣେଇଦେଲି, ଯେମିତି ନର୍ମାଲ୍ ଆପଣ ଡାଲି ସିଝଉଛନ୍ତି ତ ଡାଲି ବି ସିଝେଇବେ। ଡାଲି ତ ଆପଣଙ୍କ ସାମ୍ନାରେ ବସେଇଦେଲି। ଆଉ ଟିକେ ଆସିଲି ଏଇଠି ରେଷ୍ଟ ନେବା ପାଇଁ, ରେଷ୍ଟ ନେଇଯିବା ପାଇଁ ଆସିଛି। ତାପରେ ମିଷ୍ଟର ଅଫିସ୍ ଗଲା ପରେ ମୋତେ ଟାଇମ୍, ମୁଁ ସମସ୍ତେ ଭାବନ୍ତି କି ହଜବେଣ୍ଡ ଅଫିସ୍ ପଳେଇଲେ ଟାଇମ୍ ମିଳିଯାଏ, ତ ମୋତେ ବିଲକୁଲ ବି ଟାଇମ୍ ମିଳେନି କି ବହୁତ ଲୋକଙ୍କୁ ବି ଏଇଟା ପ୍ରୋବ୍ଲେମ୍ ହୁଏ। ତ ମୋତେ ବିଲକୁଲ ବି ଟାଇମ୍ ମିଳେନି। ଅଫିସ୍ ଗଲା ପରେ ମୁଁ କ'ଣ କରି ପକେଇବି, କ'ଣ କାମ କରିବି, କ'ଣ ନାହିଁ, କିଛି ବି ମୁଁ କରିପାରେନି। ମୋତେ ଘର କାମ ହିଁ ଚାଲିଥାଏ। ସେଇ ଡେଲି ରୁଟିନ୍ସ କାମ ଗୁଡ଼ା ହିଁ ମୋର ଏତେ ହେଇଯାଏ ଯେ ସେଇ କାମ କଲା ପରେ ତ ମୋତେ ଥକିଯାଏ, ଆଉ କ'ଣ କାମ କରିବାର ଅଛି। ତ ଆଜି ଦେଖନ୍ତୁ, ଆଜି ବହୁତ ବି ମୋର ଲେଟ୍ ହେଇଗଲା। ଲେଟ୍ ହେଇଗଲା ମତଲବ ମୁଁ ନର୍ମାଲି 11ଟା ଭିତରେ ମୋର ସବୁ କାମ ସରିଥାଏ, ସିର୍ଫ ଲଞ୍ଚ ଥାଏ। ବଟ୍ ଆଜି ମୋର ଏତେ ଲେଟ୍ ହେଇଗଲା କି ମୁଁ 11ଟାରେ ହିଁ, 11ଟା ପୂର୍ବରୁ, ଜଷ୍ଟ 11ଟା ତ ଏବେ ହେଇଛି, 11ଟା ପୂର୍ବରୁ ମୁଁ ଗାଧେଇ, ମାନେ ଗାଧୁଆଟା ମୋର ଆଜି 11ଟା, ଜଷ୍ଟ 11ଟା ପାଖାପାଖିରେ ହେଇଛି। ତ ଏମିତି ବେଳେବେଳେ ହୁଏ ସବୁ ଲାଇଫ୍ରେ, ତ ଏମିତି ସବୁ ଚାଲିଥାଏ। କେତେବେଳେ ପତା ନାହିଁ ରୁଟିନ୍ରେ ମୁଁ କେବେ ପଡ଼ିବି ମୁଁ ନିଜେ ବି ଜାଣିନି। ବହୁତ ଟ୍ରାଏ କରୁଛି କି ମୁଁ ଗୋଟେ ରୁଟିନ୍ରେ ମାନେ ମୋର ନିଜ ଇଏଟାକୁ ଟାଇମ୍ ଟେବୁଲ୍ ଠିକ୍ କରିକି ସବୁ ଠିକ୍ଠାକ୍ ଟାଇମ୍ରେ କରିକି ଆପଣଙ୍କ ପାଖକୁ ଠିକ୍ସେ ଭିଡ଼ିଓ ବି ପୋଷ୍ଟ କରିବି। ତ ଦେଖାଯାଉ କେବେ ହେଉଛି, କ'ଣ ହେଉଛି। ଆଉ ଆଜି ବି ସେମିତି ହେଲା କି ମୋ ମାଇଣ୍ଡରେ ଥିଲା ମୋତେ ଆଜି କିଛି ଆଉ କିଛି ବନେଇବାର ଥିଲା। ମୁଁ ଭାବିଥିଲି କି ଆଜି ରୁଟି କୋବିର କିଛି ଗୋଟେ ଆଇଟମ୍ ବନେଇବି ବୋଲି ମୋର ଥିଲା ମାଇଣ୍ଡରେ। ବଟ୍ ପୁଣି ଆଉ ଲାଗିଲା କି ଟାଇମ୍ ଦରକାର ନା, କୋବି ବନେଇବା ପାଇଁ ନିଶ୍ଚିତ ଗୋଟେ ଟାଇମ୍ ଦରକାର। ଭଜା ତ ବନେଇବିନି,
କିଛି ଗୋଟେ ବନେଇବାର ଥିଲା, ତ ଟାଇମ୍ ଛାଡ଼ ହେଇପାରିଲାନି। ରୁଟି ଆଉ ଡାଲିରେ କାମ ଚଳାଇବାକୁ ପଡ଼ିବ। ଠିକ୍ ଅଛି, ଏମିତି ବେଳେବେଳେ ତ କରିବାକୁ ପଡ଼ିବ, ଆଉ କ'ଣ କରାଯାଇପାରିବ। ଆଣ୍ଡ ମୋତେ ବହୁତ ଏବେ ଭଲ ଲାଗୁଛି, ମାନେ ବାଇ କ୍ୟାମେରା ଏମିତି କଥା ହେବା ପାଇଁ, ଫେସ୍ ଟୁ ଫେସ୍ କଥା ହେବା ପାଇଁ ମୋତେ ବହୁତ ହି ବଢ଼ିଆ ଲାଗୁଛି। ମୁଁ ବେଳେବେଳେ ନିଜକୁ ନିଜେ କ୍ୱେଶ୍ଚିନ୍ସ କରୁଛି କି, ମାନେ ନିଜକୁ ନିଜେ କ୍ୱେଶ୍ଚିନ୍ କରୁଛି କି ମୁଁ କାହିଁକି କଥା ହେଉନଥିଲି ଆଗରୁ। ତ ବହୁତ ବଢ଼ିଆ ଲାଗୁଛି। ଆଣ୍ଡ ଆପଣମାନଙ୍କୁ ବି ତ ଆପଣମାନେ ବହୁତ ସାରା କମେଣ୍ଟସ୍ ଦେଉଛନ୍ତି କି ଆପଣଙ୍କୁ ବି ସବୁ ବହୁତ ଭଲ ଲାଗୁଛି। ତ ଠିକ୍ ଅଛି, କଥା ହେବା ମିଶିକି। ଆକ୍ଚୁଆଲି ମୁଁ ସତ କଥା କହିବାକୁ ଗଲେ ମୋ ଦାନ୍ତ ବହୁତ ବେହେଡ଼ା, ତ ମୁଁ ସ୍ପେଶିଆଲି ସେଇଥିପାଇଁ ହିଁ କ୍ୟାମେରା ସାମ୍ନାରେ କଥା ହେବାକୁ ମୋତେ ଟିକେ ଠିକ୍ ଲାଗେନି। ସବୁ ମୋ ଟୋଟାଲ୍ ଦାନ୍ତ ସବୁ ବେହେଡ଼ା, ଗୋଟେ ଲେବୁଲରେ କେଉଁ ଦାନ୍ତ ବି ନାହିଁ, ସବୁ ବେହେଡ଼ା ଦାନ୍ତ। ତ ସେଇଟା ଗୋଟେ ମୋ ପାଇଁ ଗୋଟେ ବଡ଼ ପ୍ରୋବ୍ଲେମ୍ ଥିଲା। ଯାହା ବି ହଉ, ସେଇଟା ତ ଭଗବାନ ଦେଇଛନ୍ତି ନ୍ୟାଚୁରାଲ୍ ଜିନିଷ, ଏଇଠି କିଛି ତ କରିହେବନି। ତ ଠିକ୍ ଅଛି, ତ ଆମେ ଏମିତି ହିଁ କଥାବାର୍ତ୍ତା ହେବା। ବାକି ତ ଚାଲନ୍ତୁ, ମୁଁ ସିଟି ଆସିଗଲା ପରେ ଆପଣଙ୍କ ସହିତ ସେଇଠି କିଚେନ୍ରେ ହିଁ କଥା ଅଛି। ତ ଫାର୍ଷ୍ଟ ରୁଟି ବନେଇବି। ତ ରୁଟି ବନେଇ ସାରିଲା ପରେ ତାପରେ ଡାଲିରେ ତଡ଼କା ଦେବି ଲାଷ୍ଟରେ। ତ ଫାର୍ଷ୍ଟ ମୁଁ ପ୍ୟାନ୍ ବସେଇଲି। ପ୍ୟାନ୍ ଟିକେ ଗରମ ହେଲା ପରେ ମୁଁ ଆଦେହରେ ତେଲ ନେଇଛି, 2 ଚାମଚ ତେଲ ଦେଇଛି। ତ ତେଲ ଟିକେ ଗରମ ହେଇ ଆସିଲେ ମୁଁ ଆଦେହରେ ହେଙ୍ଗୁ ପକେଇଦେବି। ମୁଁ ଆଦେହରେ କାଟିକି ରଖିଛି ପିଆଜ, କାଟିଛି ଗୋଟେ ପିଆଜ ନେଇଛି ମିଡ଼ିୟମ୍ ସାଇଜ୍ର, ଗୋଟେ ଟମାଟୋ ନେଇଛି ବି ମିଡ଼ିୟମ୍ ସାଇଜ୍ର, ରସୁଣ 4ରୁ 5ଟା ରସୁଣ ନେଇଛି, ଆଉ କଞ୍ଚା ଲଙ୍କା 2ରୁ 3ଟା କଞ୍ଚା ଲଙ୍କା ନେଇଛି, ଆଉ ଧନିଆ ପତ୍ର ନେଇଛି। ଅଦା ଆପଣ ଯଦି ଅଦା ଆପଣଙ୍କର ପକାଇବାର ଅଛି, ଅଦା ବି ଆପଣ ଛୋଟ ଛୋଟ କାଟିକି ପକାଇ ପାରିବେ। ମୁଁ ଆଜି ପକାଉନି, ମିକ୍ସ ଡାଲିରେ ପକାଏ। ତ ଫାର୍ଷ୍ଟ ମୁଁ ଆଦେହରେ ଟିକେ ଜିରା ପକାଇ ଦେଉଛି, ଆପଣ ଚାହିଁଲେ ପଞ୍ଚ ଫୁଟଣ ବି ପକାଇ ପାରିବେ। ତାପରେ ମୁଁ ରସୁଣ କଞ୍ଚା ଲଙ୍କା ପକାଇ ଦେଉଛି। ତାପରେ ପିଆଜ ଦେଇଦେଉଛି। ଏଇଟା ଆପଣ ଥରେ ବନେଇବେ, ବହୁତ ବଢ଼ିଆ ଲାଗେ, ଟେଷ୍ଟ ବି ଲାଗେ ଖାଇବା ପାଇଁ। ମୁଁ ଏଥିରେ ବହୁତ ଜିନିଷ ପକାଉନି, ଯେଉଁଟାକି ମୁଁ ମିକ୍ସ ଡାଲିରେ ହିଁ ବନାଏ। ତ ମୁଁ ଆପଣଙ୍କୁ ଆଉ କେବେ ମିକ୍ସ ଡାଲିରେ ସେୟାର କରିକି ଦେଖେଇଦେବି। ତ ମିକ୍ସ ଡାଲି ମୋର ସରିଯାଇଥିଲା, ନହେଲେ ମୁଁ ଦେଖେଇଥାନ୍ତି ସେଇଥିରେ ବନେଇକି ବତେଇ ଦେଇଥାନ୍ତି। ତ ପିଆଜ ହାଲକା ବ୍ରାଉନ୍ ହେଇ ଆସିଲାଣି, ଆକୁ ବେଶୀ ମାନେ ଭାଜିବେନି ପିଆଜକୁ। ତା ଦେହରେ ମୁଁ ଟମାଟୋ ଦେଇଦେଉଛି। ତ ଟମାଟୋ ଟିକେ ସଫ୍ଟ ହେବା ପାଇଁ ମୁଁ ଜଷ୍ଟ ହାଲକା ଲୁଣ ଦେବି। ମୁଁ ଲୁଣ ଡାଲିରେ ପକେଇଛି, ତ ଲୁଣ ବେଶୀ ଦେବିନି, ଜଷ୍ଟ ଟିକେ ଲୁଣ ଦେବି ଖାଲି ପିଆଜ ପାଇଁ, ଏ ସରି, ଆମର ଟମାଟୋ ପାଇଁ।
ଟିକେ ଲାଲ ମିର୍ଚ ପାଉଡ଼ର ପକେଇବି। ଟିକେ ସମ୍ବର ମସଲା ପକାଉଛି। ତ ମେନ୍ ଏଇଥିର ମେନ୍ ଟେଷ୍ଟ ଲାଗିବ ଏଇଥିରେ ସମ୍ବର ମସଲା। ତ ଡେଫିନେଟଲି ଆପଣ ସମ୍ବର ମସଲାରେ ହିଁ ଏଇଟା ଟ୍ରାଏ କରିବେ। ଅଳ୍ପ ଟିକେ ପକାଉଛି। ଯଦି ଆପଣ ଭୃସଙ୍ଗ ପତ୍ର ଚାହିଁବେ ବି ଭୃସଙ୍ଗ ପତ୍ର ବି ପକାଇ ପାରିବେ, ବଟ୍ ମୁଁ ଭୃସଙ୍ଗ ପତ୍ର ଏଥିରେ ପକାଉନି, ଆପଣ ଚାହିଁଲେ ପକାଇ ପାରିବେ। ଟିକେ ମେଥି ପତ୍ର ପକାଇ ଦେଉଛି। ଟମାଟୋ ଏବେ ସିଝି ଆସିଲାଣି ଟିକେ ଟିକେ। ତ ମସଲା ଦେଖନ୍ତୁ ଏବେ ବଢ଼ିଆ ଭାବରେ କୁକ୍ ହେଇଗଲାଣି। ତ ମୁଁ ଆଦେହରେ ଏବେ ଡାଲି ଦେଇଦେବି। ଡାଲି ଏଇ ଟାଇପ୍ର ସିଝେଇବେ, ଖୋଲା ଖୋଲା ଟାଇପ୍ର। ଡାଲି ପକେଇକି ଆପଣ ଆକୁ ବେଶୀ ଆଉ କୁକ୍ କରିବେନି, 1ରୁ 1.5 ମିନିଟ୍ କି 2 ମିନିଟ୍ ଭିତରେ କୁକ୍ କରିକି ଆକୁ ବନ୍ଦ କରିଦେବେ। ତବେ ଦେଖନ୍ତୁ ଡାଲି ହେଇଗଲାଣି। ମୁଁ ଆଦେହରେ ଲାଷ୍ଟରେ ଖାଲି ଧଣିଆ ପତ୍ର ପକେଇଦେବି। ଯଦି ଆପଣଙ୍କୁ ଲେମ୍ବୁ ପସନ୍ଦ, ତ ଖଟା ଆଉ ଟିକେ ଦରକାର, ଏମିତିରେ ମୁଁ ଟମାଟୋ ଦେଇଛି ତ ଖଟା ଅଛି, ତ ଯଦି ଆପଣଙ୍କୁ ଆଉ ଖଟା ଟିକେ ଦରକାର ହୁଏ ତ ଆପଣ ଉପରେ ଲେମ୍ବୁ ଚୁପୁଡ଼ି ପାରିବେ। ମୁଁ ଖାଇଲା ବେଳେ ଲେମ୍ବୁ ଚୁପୁଡ଼ିବି, ତ ତେଣୁକରି ମୁଁ ଏଇଥିରେ ଚୁପୁଡ଼ୁନି ଲେମ୍ବୁ। ତ ଆପଣ ଚାହିଁଲେ ଆପଣ ଲେମ୍ବୁ ମଧ୍ୟ ଉପରେ ଲାଷ୍ଟରେ ଚୁପୁଡ଼ି ପାରିବେ। ତ ଏବେ ହେଇଗଲାଣି, ମୁଁ ଆକୁ ବନ୍ଦ କରିଦେଉଛି ଗ୍ୟାସ୍। ଯେଉଁମାନେ ଡାଲି ବହୁତ ପସନ୍ଦ କରନ୍ତି ତ ସେମାନଙ୍କ ପାଇଁ ନିଶ୍ଚିନ୍ତ ଏଇଟା ଗୋଟେ ବହୁତ ସୁନ୍ଦର ଆଇଟମ୍ ହେବ। ଆଜିର ବିଲକୁଲ ସିମ୍ପଲି ଆଉ ହେଲ୍ଦି ଲଞ୍ଚ ମୋର ଆଜି ଲଞ୍ଚ ଥାଳି, ଆଉ ବହୁତ ଟେଷ୍ଟି ବି।
ତ ଫ୍ରେଣ୍ଡସ୍, ଇଏ ଥିଲା ମୋର ଆଜିର ଭ୍ଲଗ୍। ତ ଯଦି ଏଇ ଭ୍ଲଗ୍ଟି ଆପଣଙ୍କୁ ଟିକେ ବି ଭଲ ଲାଗିଥାଏ ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ।